ॐ ନମଃ ଭଗବତେ ବାସୁଦେବାୟ। ॐ ନମଃ ଭଗବତେ ବାସୁଦେବାୟ। ॐ ନମଃ ଭଗବତେ ବାସୁଦେବାୟ। ॐ ନାରାୟଣଂ ନମସ୍କୃତ୍ୟ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀଶ୍ଚୈବ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ବସୁଦେବ ସୁତଂ ଦେବ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭାଗବତ ଭଜନ ମାଳା ପ୍ରଥମ ଦ୍ୱିତୀୟ ଆଗମ ନିଗମ ତୃତୀୟ ବ୍ରହ୍ମାଣ୍ଡ ସର୍ଜନା ହେଲା। ଭାଗବତ ଭଜନ ମାଳା। ସର୍ବାଦୌ କର୍ତ୍ତବ୍ୟ ଇ ତତ୍ତ୍ୱମନ୍ଥନ ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କ ପଦକଞ୍ଜରେ ଏ ଦୀନହୀନ ଭଜହରିର ଅନନ୍ତ କୋଟି ଦଣ୍ଡବତ। ପବିତ୍ର ଭାଗବତ କଥା କହିବାକୁ ଯାଇ ଆପଣମାନଙ୍କ ଆଗରେ ସୁନ୍ଦର ପଦଟେ ମୁଁ ଉପସ୍ଥାପନ କରୁଛି। କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦା ଚିତେ। ବିଶ୍ୱାସେ ମିଲାଏ ହରି ତର୍କେ ବହୁଦୂର। ବିଶ୍ୱାସ, ଐକାନ୍ତିକ ଦୃଢ଼ ବିଶ୍ୱାସ ପ୍ରଭୁଙ୍କ ପଦକଞ୍ଜରେ ଅର୍ପଣ କଲେ ପ୍ରଭୁଙ୍କର କୃପା ଲାଭ ହିଁ ଆମେ କରିବା। ତାର ନିର୍ଯାସ ଦେବାକୁ ଯାଇ ଆପଣମାନଙ୍କୁ ଛୋଟିଆ ଜୀବ କଥାଟେ ମୁଁ କହିବାକୁ ଯାଉଛି। ଯୋଡ଼ିଏ ଆଜ୍ଞା ମୀନ, ଯୋଡ଼ିଏ ମୀନ ଆଜ୍ଞା ଚାବୁଳାଏ। ଖରାଦିନ ସମୟ, ପାଣି ଶୁଖି ଶୁଖି ଆସିଲାଣି। ଗୋଟାଏ ଜାଗାରେ ଚାବୁଳାଏ ପାଣିରେ ଯୋଡ଼ିଏ ମୀନ ଆଜ୍ଞା ଅଛନ୍ତି। ସେ ପାଣି ଯେତେବେଳେ ଶୁଖି ଶୁଖି ଆସିଲାନି, ମୀନ ଯୋଡ଼ିକ ଅଛନ୍ତି ଆଜ୍ଞା, ସେଇ ଅଳ୍ପ ପାଣିରେ ଅଛନ୍ତି। ଦିନ ଗଡ଼ିଶ ଗଡ଼ିଶିଆଣି ଯୋଡ଼ିଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମୀନ ଅଛନ୍ତି। ଦିନକରେ ଗଡ଼ିଶିଆଣି କହୁଛି, ହଇ ହେ, ତମେ ତ ପ୍ରଭୁଙ୍କ ଉପରେ ସଦାସର୍ବଦା ଐକାନ୍ତିକ ଭକ୍ତି ବିଶ୍ୱାସ ଅର୍ପଣ କର। ପାଣି ତ ଶୁଖି ଆସିଲାଣି, କେତେବେଳେ ଆମ ଜୀବନ ଚାଲିଯିବ। ତମେ ପରା ସଦାବେଳେ କୁହ ପ୍ରଭୁ ଆମକୁ ବଞ୍ଚେଇବେ, ପ୍ରଭୁ କେତେବେଳେ ବଞ୍ଚେଇବେ? ପାଣି ଶୁଖିଗଲେ ତ ଆମେ ମୃତ୍ୟୁ ମୁଖରେ ପଡ଼ିବୁ। ଏକ ଭାବ, ଏକ ମନ, ଏକ ପ୍ରାଣ, ଐକାନ୍ତିକ ଭକ୍ତି, ଦୃଢ଼ ବିଶ୍ୱାସ ଅର୍ପଣ କରିଛି ଗଡ଼ିଶ ପ୍ରଭୁଙ୍କ ପଦକଞ୍ଜରେ। ଗଡ଼ିଶିଆଣିକୁ କହିଲା, ହଇ ହେ, ତମେ କାହିଁକି ଚିନ୍ତା କରୁଛ? ମୋ ପ୍ରଭୁ ଅଛନ୍ତି, ନିଶ୍ଚିତ ମୋତେ ବଞ୍ଚେଇବେ, ତମେ ଆଦୌ ଚିନ୍ତା କର। ଠିକ୍ ଏହି ସମୟରେ ଦୈବ ଯୋଗବଶତଃ ସେଇ ପଥ ଦେଇ ଜଣେ ଧୀବର ଆଜ୍ଞା ଯାଉଥିଲା। ଧୀବର ମୀନ କୋଉଠି ଅଛି ଆଜ୍ଞା ଧୀବରଙ୍କୁ ଜଣା। ତେଣୁ ଧୀବର ଜାଣିଲା ଏଠି ଟପ ଟପ କରିକିରି ମାରୁଛନ୍ତି, ଯୋଡ଼ିଏ ମୀନ ଅଛନ୍ତି। ତେଣୁ ଧୀବର କାଳ ବିଳମ୍ବ ନ କରି ସେ ଯୋଡ଼ିଏ ମୀନକୁ ଆଜ୍ଞା ଧରିଲା।
ଖେଳେଇରେ ଭର୍ତ୍ତି ଚାପଟା ଆଣିକିରି ଆଜ୍ଞା ମୀନ ଯୋଡ଼ିକୁ ଧରି ଖେଳେଇରେ ଭର୍ତ୍ତି କରି ଘରକୁ ଗଲା। ଧୀବରୁଣୀକି ଡାକିଲା, ହୋଇଏ, ତମେ କହୁଥିଲ ଆଜି କିଛି ତରକାରୀ ନାହିଁ, ଯୋଡ଼ିଏ ମୀନକୁ ମୁଁ ଧରି ଆଣିଛି, ଏ ମୀନ ଯୋଡ଼ିକ କେଳାକେଳି କରି ଆକୁ ତରକାରୀ ତମେ ପ୍ରସ୍ତୁତ କର। ଧୀବରର ଖେଳେଇ ଭିତରେ ରହି ମଧ୍ୟ ଗଡ଼ିଶିଆଣି କହୁଛି, ହଇହେ, ତମେ କହୁଥିଲ ପ୍ରଭୁ ବଞ୍ଚେଇବେ, ଧୀବର ତ ଖେଳେଇରେ ଆଣିଥିଲା, ଧୀବରୁଣୀ ଗଲାଣି ପନଖି ଆଣିବା ପାଇଁ, କେତେବେଳେ ପନଖିରେ କାଟି ଆମକୁ ବିନାଶ କରିବ, ଜୀବନ ତ ଚାଲିଯିବ, ତମ ହରି ଆଉ କେତେବେଳେ ବଞ୍ଚେଇବେ? ତଥାପି ଧୀବରର ଖେଳେଇରେ ରହି ମଧ୍ୟ ଐକାନ୍ତିକ ଭକ୍ତି ଅର୍ପଣ କରିଛି ଆଜ୍ଞା, ଦୃଢ଼ ବିଶ୍ୱାସ ଅଛି ଗଡ଼ିଶର। କହିଲେ, ତମେ କାହିଁକି ଚିନ୍ତା କରୁଛ? ମୋରି ହରି ଅଛନ୍ତି, ମୋତେ ନିଶ୍ଚିତ ବଞ୍ଚେଇବେ। ଦୈବ ଯୋଗ ବଶତେ ଧୀବରୁଣୀ ଯାଇଛନ୍ତି ପନଖି ଆଣିବା ପାଇଁ। ଦୈବ ଯୋଗରେ ଆଜ୍ଞା ଖେଳେଇଟା ଓଲଟି ପଡ଼ିଗଲା। ଯୋଡ଼ିଏ ମୀନ ଗଡ଼ିଶ ଗଡ଼ିଶିଆଣି ଆଜ୍ଞା ଡିଆଁ ଡେଇ କଲେ ଦାଣ୍ଡ ଅଗଣାରେ। ଠିକ୍ ଏଇ ସମୟରେ ପ୍ରଭୁଙ୍କ ମାୟା, ଗୋଟିଏ ଛଞ୍ଚାଣ ଆଜ୍ଞା ସେଇ ପଥ ଦେଇ ଯାଉଥିଲା। ଛଞ୍ଚାଣର ଆଖିରୁ ଆଉ ମୀନ ବର୍ତ୍ତି ପାରିବନି। ମୀନ ଯୋଡ଼ିକୁ ଯେମିତି ଛଞ୍ଚାଣ ଦେଖିଛି, ଯୋଡ଼ିଏ ପାଦରେ ଯୋଡ଼ିଏ ମୀନକୁ ଧରି ଆଜ୍ଞା ଉଡ଼ି ଉଡ଼ି ଚାଲିଲା ଛଞ୍ଚାଣ। ଛଞ୍ଚାଣ ଆଜ୍ଞା ଯୋଡ଼ିଏ ମୀନକୁ ଧରି ଯେତେବେଳେ ଉଡ଼ି ଉଡ଼ି ଯାଉଛି, ଗଡ଼ିଶିଆଣି କହୁଛି, ହଇ ହେ, ଧୀବରୁଣୀ ପନକିରେ କାଟି ସିନା ଆମକୁ ମାରିଥାନ୍ତା, ବିନାଶ କରିଥାନ୍ତା, ଆଜି ଏ ଛଞ୍ଚାଣ ଖୁମ୍ପି ଖୁମ୍ପି ତିତି କହ ଦହ କରି ଆମକୁ ମାରିବ। ଗଡ଼ିଶ ଛଞ୍ଚାଣ ମୁଠି ମଧ୍ୟରେ ରହି ମଧ୍ୟ ବିଶ୍ୱାସକୁ ହରେଇନି। ଯେତେ ବିପଦ ଆସୁ, ଯେତେ ଦୁଃସମୟ ଆସୁ, ପ୍ରଭୁଙ୍କ ପଦରୁ ଆମେ ବିଶ୍ୱାସକୁ କେବେ ଅପସାରିତ କରିବା ନାହିଁ। ତେଣୁ ଗଡ଼ିଶ କହୁଛି, ନାହିଁ, ତମେ ଚିନ୍ତା କର ନା, ମୋ ହରି ଅଛନ୍ତି, ନିଶ୍ଚିତ ମୋତେ ବଞ୍ଚେଇବେ, ତମେ ଚିନ୍ତା କର। ଠିକ୍ ଦୈବ ଯୋଗବଶତଃ ଠିକ୍ ଏଇ ସମୟରେ ଆଉ ଗୋଟିଏ ଛଞ୍ଚାଣ ସେଇ ପଥ ଦେଇକି ଆସୁଥିଲା। ଇଏ ଦୁଇଟି ମୀନକୁ ଧରିଥିବା ଛଞ୍ଚାଣକୁ ଯେତେବେଳେ ଅନ୍ୟ ଛଞ୍ଚାଣଟି ଦେଖିଲା, କହିଲା, ଭାଇରେ, 3 ଦିନ ଧରି ମୁଁ କିଛି ଖାଇନାହିଁ, ମୋତେ ଗୋଟିଏ ମୀନ ଦେଲୁ ସେଥିରୁ। କହିଲେ, ତୋତେ କାହିଁକି ଦେବି? ମୁଁ ଯୋଡ଼ିଏ ମୀନକୁ ଆଣିଛି, ମୁଁ ଆକୁ ଭକ୍ଷଣ କରିବି, ତୋତେ କାହିଁକି ଦେବି? ଯେତେବେଳେ ନାହିଁ କରିଦେଇଛି, ଦୁଇ ଛଞ୍ଚାଣ ମଧ୍ୟରେ ଆଜ୍ଞା କଳହ ସଂଗ୍ରାମ ଉପୁଜିଲା। ବେନି ଛଞ୍ଚାଣର ମଧ୍ୟରେ କଳହ ଯେ ଲାଗିଲା, ଧରିଥିବା ମୀନ ପାଦଟି ବେଗେ କୋହଳ ହେଲା। ଏ ଦୁଇ ଛଞ୍ଚାଣ ମଧ୍ୟରେ ଯେତେବେଳେ କଳହ ଲାଗିଛି, ଇଏ ଯେଉଁ ଯୋଡ଼ିଏ ମୀନକୁ ଯେଉଁ ଛଞ୍ଚାଣଟି ଧରିଥିଲା, ସେ ଟିକେ ଢିଲା ହେଇଗଲା, କୋହଳ ହେଇଗଲା। ତେଣୁ ଆଜ୍ଞା ଏମିତି ଯେତେବେଳେ କୋହଳ ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ, ସେ ଯୋଡ଼ିଏ ମୀନ ଆଜ୍ଞା ତଳକୁ ଖସିଗଲେ। ତଳକୁ ଖସିଲେ ଯୋଡ଼ିଏ ମୀନ। ସେ ଯୋଡ଼ିଏ ମୀନ ଯେତେବେଳେ ତଳକୁ ଖସିଲେ, ଯେଉଁଠି ଯାଇ ପତିତ ହେଲେ ବା ଯେଉଁଠି ପଡ଼ିଲେ, ସେ ସାଧାରଣ ସ୍ଥାନ ନଥିଲା, ଗୋଟା ପ୍ରକାଣ୍ଡ ଜଳାଶୟ, ବିରାଟ ଜଳାଶୟରେ ଯାଇ ପହଞ୍ଚିଲେ। ଜଳାଶୟରେ ଯେତେବେଳେ ପହଞ୍ଚି ଯାଇଛନ୍ତି ଯୋଡ଼ିଏ ମୀନ, ଏତିକି ବେଳେ ଆଉ ଗଡ଼ିଶିଆଣି କହୁନାହିଁ। ଗଡ଼ିଶ କହିଲା, ହୋଇ ମୋ ପ୍ରଭୁ ଥିଲେ ବୋଲି, ପ୍ରଭୁଙ୍କ ପଦକଞ୍ଜରେ ମୋର ଐକାନ୍ତିକ ଭକ୍ତି ବିଶ୍ୱାସ ମୁଁ ଅର୍ପଣ କରିଥିଲି ବୋଲି ଚାବୁଳାଏ ପାଣିରୁ ଆଣି ଆମକୁ ଏ ପ୍ରକାଣ୍ଡ ଜଳାଶୟରେ ପ୍ରଭୁ ଆମକୁ ଛାଡ଼ିଲେ। ହରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ପ୍ରଭୁଙ୍କ ବିନା ଏ ସଂସାରରେ କିଛି କେହି କରେ ନା। ତାଙ୍କରି ଦୟାରୁ ଆଜି ଚାବୁଳାଏ ପାଣିରୁ ଆମେ ଆସି ଏ ପ୍ରକାଣ୍ଡ ଜଳାଶୟରେ ଆମେ ସୁଖରେ ଜୀବନଯାପନ କରିପାରିବା। ତେଣୁ କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ମିଲାଏ ହରି ତର୍କେ ବହୁଦୂର। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ତେଣୁ ଆମେ ଯଦି ପ୍ରଭୁଙ୍କ ପଦକନ୍ଦରେ ଐକାନ୍ତିକ ଭକ୍ତି, ଦୃଢ଼ ବିଶ୍ୱାସ ଅର୍ପଣ କରିବା, ପ୍ରଭୁଙ୍କର କୃପା ଲାଭ କରିବା ହିଁ କରିବା, ଏଥିରେ ଆଦୌ ସନ୍ଦେହ ନାହିଁ। ତେଣୁ ପବିତ୍ର ଭାଗବତକୁ ଆମେ ପଠନ କରିବା। ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସ୍ୱଳ୍ପ ସମୟ ମଧ୍ୟରେ ସ୍ୱଳ୍ପ କଥାକୁ ମୁଁ ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ନେଇ ଭାଗବତରୁ ସୁନ୍ଦର ପଦଟେ ଆଣି ଆପଣମାନଙ୍କ ଆଗରେ ଏ ଦାସ କିଞ୍ଚନ ଭେଟିଦେବ। ନମସ୍କାର।